ଚଳିତ ସେପ୍ଟେମ୍ବର ମାସରେ ଏହି 5ଟି ରାଶିରେ ରାଜଯୋଗ ହେବାକୁ ଯାଉଛି ପ୍ରବଳ ଧନର ବର୍ଷା। ତେବେ ଚାଲନ୍ତୁ ଜାଣିବା ସେହି 5ଟି ରାଶି କ'ଣ ରହିଛି। ତେବେ ତା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନୀତିବାଣୀ ଦୁନିଆକୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଗ୍ରହମାନଙ୍କର ଚଳନ ଅନୁସାରେ ବ୍ୟକ୍ତିର ଭାଗ୍ୟ ନିର୍ଦ୍ଧାରିତ ହୋଇଥାଏ। କାରଣ ରାଶିର ଭାଗ୍ୟ ଗ୍ରହଗୁଡ଼ିକର ଚଳନ ଉପରେ ନିର୍ଭର କରିଥାନ୍ତି। ବ୍ୟକ୍ତିଙ୍କର ଗ୍ରହର ଚଳନ ସଠିକ୍ ଥିଲେ ବ୍ୟକ୍ତିକୁ ବିନା ପରିଶ୍ରମରେ ମଧ୍ୟ ଅଧିକ ଲାଭ ମିଳିଥାଏ। ଗ୍ରହମାନଙ୍କ ଚଳନକୁ ଦୃଷ୍ଟିରେ ରଖି ଜ୍ୟୋତିର୍ବିଦମାନେ କହୁଛନ୍ତି କି ଏହି ସେପ୍ଟେମ୍ବର ମାସରେ ଏମିତି 5ଟି ରାଶି ଉପରେ ମା ଲକ୍ଷ୍ମୀ ଖୁବ୍ ପ୍ରସନ୍ନ ହେବାକୁ ଯାଉଛନ୍ତି। ତେବେ ଆଜି ଆମେ ଆପଣଙ୍କୁ ସେହି ରାଶିଗୁଡ଼ିକ ବିଷୟରେ କହିବାକୁ ଯାଉଛୁ। ପ୍ରଥମରେ ରହିଛି ବୃଷ ରାଶି। ଭବିଷ୍ୟତରେ ଏହି ରାଶିମାନଙ୍କର ରାଜଯୋଗ ବନୁଅଛି। ସେପ୍ଟେମ୍ବର ମାସରେ ଏହି ଲୋକମାନଙ୍କର କୌଣସି ଅଟକି ରହିଥିବା କାର୍ଯ୍ୟ ପୂର୍ଣ୍ଣ ହେବ। ଏମାନଙ୍କୁ କାର୍ଯ୍ୟ କରିବା ପାଇଁ ନୂଆ ନୂଆ ସୁଯୋଗ ପ୍ରାପ୍ତ ହେବ। ଏମାନେ ନୂତନ ମିତ୍ର ଲାଭ କରିବା ସହ ସେମାନଙ୍କର ସମ୍ପୂର୍ଣ୍ଣ ସହଯୋଗ ପ୍ରାପ୍ତ କରିବେ। ବ୍ୟାପାର ବଣିଜ କ୍ଷେତ୍ରରେ ଲାଭ ହେବା ସହ ଏମାନଙ୍କ ଜୀବନରେ ଥିବା ଧନଜନିତ ସମସ୍ୟା ଦୂର ମଧ୍ୟ ହେବ ଏବଂ ଏମାନଙ୍କ ଜୀବନ ଧନଧାନ୍ୟରେ ପରିପୂର୍ଣ୍ଣ ହେବ। ଏହାପରେ ମିଥୁନ ରାଶି। ଏହି ରାଶିର ବ୍ୟକ୍ତିମାନଙ୍କର ଦାମ୍ପତ୍ୟ ଜୀବନ ସୁଖମୟ ହେବ ଓ ଏମାନଙ୍କ ଜୀବନରେ ଥିବା ସମସ୍ତ ପାରିବାରିକ ସମସ୍ୟା ଦୂର ହେବ। ଏମାନେ ଜୀବନସାଥୀଙ୍କ ସହ ସମୟ ଅତିବାହିତ କରିବେ ଓ ଅଚାନକ କୌଣସି ଖୁସି ଖବର ପ୍ରାପ୍ତ ହେବ। ଏମାନଙ୍କୁ ଭାଗ୍ୟର ପୂର୍ଣ୍ଣ ସହଯୋଗ ମିଳିବ ଏବଂ ଏମାନେ ପ୍ରଗତି ଆଡ଼କୁ ଅଗ୍ରସର ହେବ। ଆସନ୍ତା ସମୟରେ ଏହି ରାଶିର ଲୋକଙ୍କୁ ଆକସ୍ମିକ ଧନ ଲାଭର ମଧ୍ୟ ଯୋଗ ବନୁଅଛି। ଏହାପରେ ରହିଛି ସିଂହ ରାଶି। ଏହି ରାଶିର ବ୍ୟକ୍ତିଙ୍କ ଜୀବନରେ ଖୁବ୍ ଶୀଘ୍ର ଶୁଭ ସମୟର ଆଗମନ ହେବାକୁ ଯାଉଛି। ଏହି ବ୍ୟକ୍ତିମାନେ ଯେକୌଣସି ନୂତନ କାର୍ଯ୍ୟ ଆରମ୍ଭ କରିବେ, ସେଥିରେ ନିଶ୍ଚୟ ସଫଳ ହେବେ। ମା ଲକ୍ଷ୍ମୀଙ୍କ କୃପା ଦୃଷ୍ଟିରୁ ଏମାନଙ୍କ ଜୀବନରେ କୌଣସି ପ୍ରକାର ଆର୍ଥିକ ସମସ୍ୟା ରହିବ ନାହିଁ। କୌଣସି କାର୍ଯ୍ୟରେ ସଫଳତା ପାଇବାକୁ ଆଶା ରଖିଥିଲେ ତାହା ନିଶ୍ଚିତ ରୂପେ ପାଇବେ। ଏମାନଙ୍କୁ ବ୍ୟାପାର ଏବଂ ଚାକିରି ଉଭୟ କ୍ଷେତ୍ରରେ ଲାଭ ପ୍ରାପ୍ତ ହେବ। ଏହାପରେ ତୁଳା ରାଶି। ଏମାନଙ୍କୁ ଭାଗ୍ୟର ସମ୍ପୂର୍ଣ୍ଣ ସହଯୋଗ ପ୍ରାପ୍ତ ହେବ ଓ ନିଜର ଭାଗ୍ୟ ବଳରେ ଏମାନେ ସମସ୍ତ ବିଷୟରେ ସଫଳତା ହାସଲ କରିବେ। ଏମାନେ ଯେକୌଣସି ନୂତନ କାର୍ଯ୍ୟ ଆରମ୍ଭ କରିବେ, ସେଥିରେ ଉନ୍ନତି ହେବ। ଏହି ମାସରେ ଏମାନଙ୍କୁ ଧନର କୌଣସି ଅଭାବ ରହିବ ନାହିଁ ଓ ଏମାନଙ୍କ ଜୀବନରେ ସୁଖ ଏବଂ ଶାନ୍ତି ପ୍ରତିଷ୍ଠା ହେବ। ବ୍ୟାପାର ଓ ଚାକିରି ଉଭୟ କ୍ଷେତ୍ରରେ ଦୁଇ ଗୁଣ ଲାଭ ହେବା ସହ ସମାଜରେ ମଧ୍ୟ ମାନ ସମ୍ମାନ ବୃଦ୍ଧି ହେବ। ଏବଂ ଶେଷରେ ରହିଛି କୁମ୍ଭ ରାଶି। ଏହି ରାଶିର ଜାତକ ଖୁବ୍ ଶୀଘ୍ର ମାଲାମାଲ ହେବାକୁ ଯାଉଛନ୍ତି। ଏମାନଙ୍କ ଜୀବନରେ କୌଣସି ସମସ୍ୟା ଥିଲେ ଏହି ଶୁଭ ସଂଯୋଗ ଦ୍ୱାରା ସମସ୍ତ ସମସ୍ୟାର ଅନ୍ତ ହେବ। ମା ଲକ୍ଷ୍ମୀ ଓ ଧନଦେବତା କୁବେରଙ୍କ ମହାକୃପାରୁ ଏମାନଙ୍କ ଜୀବନ ଧନଧାନ୍ୟରେ ପୂର୍ଣ୍ଣ ହେବ। ପାରିବାରିକ ଜୀବନ ସୁଖମୟ ହେବା ସହ ପ୍ରେମ ଜୀବନରେ ମଧ୍ୟ ସଫଳତା ହାସଲ କରିବେ। ତେବେ ଏହି 5 ଗୋଟି ରାଶି ସେପ୍ଟେମ୍ବର ମାସରେ ରାଜଯୋଗର ସମ୍ଭାବନା ରହିଛି। ତେବେ ଆଜିର ଭିଡ଼ିଓରେ ଏତିକି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ତେବେ ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଗକୁ ଏହିଭଳି ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ନୀତିବାଣୀ ଦୁନିଆକୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।